ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ପୋଷଣ ଟ୍ରାକର ଆମର ଅପଡ଼େଟ୍ ହେଇକିନା ଆସିଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ତାହା ହେଲା ଆମର 23.1। ତ ଏଥିରେ ଆମର ଯେଉଁ THR ଏବେ ଆମେ ଦେଉଛେ, ତାହା ଆମେ eKYC ଯାହା କରୁଛେ, ସେଥିରେ କିଛି ଚେଞ୍ଜ କରାହେଇଛି। ତ ଆମେ ଦେଖିବା ଯେ ତାହା କ'ଣ ସବୁ ଚେଞ୍ଜ ହେଇଛି। ତ ତାହା ଦେଖିବା ପାଇଁ ହେଲେ ଆପଣଙ୍କୁ ପୋଷଣ ଟ୍ରାକର ଖୋଲିବା ପାଇଁ ପଡ଼ିବ। ତ ମୁଁ ପୋଷଣ ଟ୍ରାକରକୁ ଖୋଲି ଦେଉଛି। ଏଇଟା ଦେଖନ୍ତୁ, ଯେତେବେଳେ ମୁଁ ପୋଷଣ ଟ୍ରାକରକୁ ଖୋଲିଦେଲି, ତ ଆମର ହୋମ୍ ପେଜ୍କୁ ମୁଁ ଆସିଗଲି। ତ ଏଇଠି ଯେଉଁ ଆମର ଡେଲି ଟ୍ରାକିଂ ଲେଖା ହେଇଛି, ତ ଆମେ ଡେଲି ଟ୍ରାକିଂ ପାଖରେ ମୁଁ କ୍ଲିକ୍ କରିଦେବି। ତ କ୍ଲିକ୍ କରିବା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଚାକିଦେବେ, ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ତ ମୁଁ ଡେଲି ଟ୍ରାକିଂରେ କ୍ଲିକ୍ କରିଦେଉଛି। ତ ଯେତେବେଳେ ଆମେ ଡେଲି ଟ୍ରାକିଂରେ ମୁଁ କ୍ଲିକ୍ କରିଦେଲି, ତ ଏହିପରି ଭାବରେ ଆମର ଆସିଗଲା। ଦେଖନ୍ତୁ, ତ ଏଇ ଯେଉଁ ଆମର ଲେଖା ହେଇଛି THR ଆଉ ହଟ୍ କୁକ୍ ମିଲ୍, ଏଇ ପାଖରେ ଆପଣ କ୍ଲିକ୍ କରିଦେବେ। ତ ମୁଁ ସେ ପାଖରେ କ୍ଲିକ୍ କରିଦେଉଛି। ତ ଏଇଟା ଦେଖନ୍ତୁ, ଯେତେବେଳେ ମୁଁ THR hot cook ମିଲ୍ରେ ମୁଁ କ୍ଲିକ୍ କରିଦେଲି, ତ ଏହିପରି ଭାବରେ ଆମର ପେଜ୍ ଆସିଗଲା। ତ ଏଇଟା ଦେଖନ୍ତୁ, ଯେତେବେଳେ ମୁଁ କ୍ଲିକ୍ କରିଦେଲି, ତ ଏହିପରି ଭାବରେ ବେନିଫିସିଆରୀଙ୍କ ନାଁ ସବୁ ଆସିଗଲା। ତ ଆମେ ସେ ଭିତରୁ ଗୋଟେ ବେନିଫିସିଆରୀ ମୁଁ ଦେଖାଇବା ପାଇଁ ଚାହିଁବି, ଯାହାର କି ମୁଁ eKYC ଗଲା ମାସ ମୁଁ ତାଙ୍କର ଫଟୋ କ୍ୟାପଚର୍ ବି କରିଥିଲି, କିନ୍ତୁ କିଛି ପ୍ରୋବ୍ଲେମ୍ ହେଉଛି। ତ ପୁଣି ଥରେ ମୋତେ ସେ eKYC ମାଗୁଛି। ତ ମୁଁ ସେ ବେନିଫିସିଆରୀର ରାଇଟ୍ ସାଇଡ଼୍ରେ ଯେଉଁ ଲେଖା ହେଇଛି ଆମର THR, ତ ମୁଁ ସେ ପାଖରେ କ୍ଲିକ୍ କରିଦେଉଛି। ତ ମୁଁ ସେ ପାଖରେ କ୍ଲିକ୍ କରିଦେଉଛି। ଯେତେବେଳେ ମୁଁ କ୍ଲିକ୍ କରିଦେଲି, ତ ଏହିପରି ଭାବରେ ଆମର ପେଜ୍ ଆସିଗଲା। ତ ଏଥିରେ ଆମର ଲେଖୁଛି, "Beneficiary's parents by guardian photo is not captured and eKYC pending. Please capture beneficiary's parents by guardian photo and complete eKYC in order to proceed with THR distribution." ତାପରେ ତ ଯଦି ଆମେ ସେ ପ୍ୟାରେଣ୍ଟସର ଫଟୋ ଆମେ ନେବା ପାଇଁ ଚାହୁଁଛେ, ତାହେଲେ ଆମେ ପ୍ରୋସିଡ଼୍ କରିବା। ଏଠି ଯେଉଁ ଲେଖା ହେଇଛି ପ୍ରୋସିଡ଼୍ ବୋଲି, ତ ସେଇଠି ମୁଁ ପ୍ରୋସିଡ଼୍ କରିବି। ଆଉ ଯଦି ମନେକର ଆପଣ କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ଆପଣ ସ୍କିପ୍ ବି କରିପାରିବେ। କିନ୍ତୁ ମୁଁ ସ୍କିପ୍ କରିବି ନାହିଁ, ମୁଁ ପ୍ରୋସିଡ଼୍ ହିଁ କରିବି। ତ ଦେଖିବା, ଯେହେତୁ ଏହି ବେନିଫିସିଆରୀରୁ ମୁଁ ଫଟୋ କ୍ୟାପଚର୍ କରିଥିଲି, କିନ୍ତୁ ପୁଣି ଥରେ ସେ ମୋତେ ଫଟୋ କ୍ୟାପଚର୍ ମାଗୁଛି। ତ ଏବେ ଆମେ ଦେଖିବା ଯେ କିପରି ଭାବରେ ଆମେ ଫର୍ମାଟ୍ଟି ଆସୁଛି। ଏଇଟା ଦେଖନ୍ତୁ, ଏହିପରି ଭାବରେ ଆମର ପେଜ୍ ଆସିଗଲା। ତାହେଲେ ଏଠି ଆମେ ଗୋଟେ ଦେଖିପାରୁଛେ, ଏ ପାଖରେ ଆମର ଫେସ୍ କ୍ୟାପଚର୍ ଲେଖୁଛି, ଏ ପାଖରେ eKYC ଲେଖୁଛି। ତ ଆଧାର କାର୍ଡ଼ ରିକ୍ୱାର୍ଡ଼, ତ ଆଧାର କାର୍ଡ଼ ନିହାତି ଥିବ ଆପଣଙ୍କର ପାଖରେ ଏବଂ ବେନିଫିସିଆରୀ ଫୋନ୍ ହ୍ୟାଣ୍ଡଲି, ଯେଉଁ ଆଧାର କାର୍ଡ଼ରେ ଆପଣ ଫୋନ୍ ନମ୍ବରଟି ଲିଙ୍କ ତଳେ ହୋଇଥିବ, ସେ ନମ୍ବରଟି ସେ ବେନିଫିସିଆରୀ ନେଇକି ଆସିଥିବେ। ଠିକ୍ ଅଛି। ତ ଏହା ନିହାତି ଜରୁରୀ। ଏ ଦୁଇଟା ଜିନିଷ ଆପଣ ନିହାତି ସିଓର କରିବେ ଯେ ସେ ବେନିଫିସିଆରୀ ନିଜ ସହିତ ଆଧାର କାର୍ଡ଼ ନେଇକି ଆସିଥିବେ ଏବଂ ଆଧାର କାର୍ଡ଼ ସହିତ ଯେଉଁ ଫୋନ୍ ନମ୍ବରଟି ଲିଙ୍କ ଥିବ, ସେଇ ନମ୍ବରଟି ସେ ତାଙ୍କ ସହିତ ନେଇକି ଆସିବେ। ତ ଏହା ଆପଣ ଯେତେବେଳେ ସିଓର ହେଇଯିବେ, ତାପରେ ଆପଣ ପ୍ରୋସିଡ଼୍ କରିଦେବେ। ଏଇଠି ପ୍ରୋସିଡ଼୍ ଯେଉଁ ଅଛି, ଆପଣ ପ୍ରୋସିଡ଼୍ କରିଦେବେ। ଯଦି ସେ ବେନିଫିସିଆରୀ ଆଣିନାହାନ୍ତି, ତାହେଲେ ଆପଣ ଗୋ ବ୍ୟାକ୍ ବି କରିପାରନ୍ତି। ତ ଠିକ୍ ଅଛି ତାହେଲେ, କିନ୍ତୁ ମୁଁ ପ୍ରୋସିଡ଼୍ କରିଦେଉଛି। ଏଇଟା ଦେଖନ୍ତୁ, ଯେତେବେଳେ ମୁଁ ପ୍ରୋସିଡ଼୍ କରିଦେଲି, ତାପରେ ଏହା ଗାଇଡ଼ଲାଇନ୍ଟି ଆମର ଆସିଗଲା ଯେ ସେ ବେନିଫିସିଆରୀ ଏଗ୍ରି ଅଛନ୍ତି କି, ସେ ଆମକୁ eKYC ଆମକୁ କରେଇ ଦେବା ପାଇଁ ସେ ଏଗ୍ରି ଅଛନ୍ତି କି। ଯଦି ସେ ଏଗ୍ରି ଅଛନ୍ତି, ତାହେଲେ ଆମେ ଆକ୍ସେପ୍ଟ ଆଣ୍ଡ ପ୍ରୋସିଡ଼୍ ପାଖରେ ଆମେ କ୍ଲିକ୍ କରିଦେବା। ତ ମୁଁ ସେ ପାଖରେ କ୍ଲିକ୍ କରିଦେଉଛି। ତ ଏହିପରି ଭାବରେ ଆମର ପେଜ୍ ଆସିଗଲା। ଏଥିରେ ସେ ଲେଖୁଛି, "Face capturing guide, keep proper lighting, avoid shadows." ତ ସେ କହୁଛି ଯେ ଫେସ୍ରେ ଯେପରି କୌଣସି ଛାଇ ନ ପଡ଼ୁ, ଗୋଟେ ପଟେ ଛାଇ, ଯେପରି ଗୋଟେ ପଟେ ଲାଇଟ୍ ଅଛି, ଏଇଟା ଦେଖନ୍ତୁ, ଗୋଟେ ପଟେ ଲାଇଟ୍ ନାହିଁ, ତ ଏପରି ନଥାଉ। ଫେସ୍ରେ ଗୋଟେ ପଟେ ଯେପରି ଛାଇ ଅଛି, ତାହା ବି ନଥାଉ, ପୁରା ଫେସ୍ ସଫା ସଫା ଦିଶୁ, ସେ ତାହା କହୁଛି। ଏବଂ ବ୍ୟାକଗ୍ରାଉଣ୍ଡଟି ପୁରା ପ୍ଲେନ୍ ରହୁ ଏବଂ ଫେସ୍ଟି ସେ ସିଧା ରଖନ୍ତୁ, ଫେସ୍ଟିକୁ ସେ ସିଧା ରଖନ୍ତୁ ଏବଂ ବ୍ୟାକଗ୍ରାଉଣ୍ଡଟି ପୁରା ପ୍ଲେନ୍ ରହିବା ଦରକାର। ଠିକ୍ ଅଛି। ତାପରେ ତାହା ଆପଣ ଯେତେବେଳେ ସିଓର ହେଇଗଲେ, ତାପରେ ଆପଣ ଫେସ୍ କ୍ୟାପଚର୍ କରିପାରିବେ। ତ ସେଥିପାଇଁ କ୍ୟାପଚର୍ ଫେସ୍ ଯେଉଁଠି ଲେଖା ହେଇଛି, ସେ ପାଖରେ ଆପଣ କ୍ଲିକ୍ କରିଦିଅନ୍ତୁ। ତ ମୁଁ ସେ ପାଖରେ କ୍ଲିକ୍ କରିଦେଉଛି। ତ ଏଇଟା ଦେଖନ୍ତୁ, ଏଇଟା ଆମର ନୂଆ ଫର୍ମାଟ୍ଟି ଆସିଛି। ତ ଏଥିରେ ସେ କ'ଣ କହୁଛି? "Please capture a photo and complete eKYC for one of the individual." ଠିକ୍ ଅଛି। Individual, select the relationship with the child for photo capture and eKYC. ତ ଶିଶୁ ସହିତ ତାଙ୍କର ଗାର୍ଡ଼ିଆନ୍ କିଏ ଆସିଛନ୍ତି ଏବଂ ତାଙ୍କର କାହାର ଆଧାର କାର୍ଡ଼ଟି ସେ ତାହା କହୁଛି। ଏବଂ ଏଥିରେ ଆମେ ଆମର ଯେଉଁ ବେନିଫିସିଆରୀର ଆମେ କେଉଁ କାହାର ଆଧାର କାର୍ଡ଼ରେ ଆମେ ସେ ବେନିଫିସିଆରୀକୁ ଇ କେ ସରି, ଆମେ ତାଙ୍କୁ ଏଣ୍ଟ୍ରି କଲାବେଳେ ଯେଉଁ ଆଧାର ଆମେ ଭେରିଫାଇ କରିଛେ, ସେ ଆଧାରକୁ ହିଁ ଆପଣ ଏଥିରେ ଦେବେ। ଠିକ୍ ଅଛି। ଅଲଗା କାହାରି ଆଧାର ଦେବେନି। ଯଦି ଆପଣ ମାଆର ଦେଇଛନ୍ତି, ତାହେଲେ ମାଆର ଦେବେ। ଯଦି ବାପାର ଦେଇଛନ୍ତି, ତ ବାପାର ଦେବେ। ଯଦି ଗାର୍ଡ଼ିଆନର ଦେଇଛନ୍ତି, ତାହେଲେ ଗାର୍ଡ଼ିଆନର ଦେବେ। ତ ସେହିପରି ଭାବରେ ଏବେ ଆମେ କାହାର ଆମେ ଦେଉଛେ ଆଧାର ଏବଂ କାହାର ଆଧାରରେ ଆମେ ସେ ବେନିଫିସିଆରୀକୁ ଆମେ ଭେରିଫାଇ କରିଛେ, ସେ ଆଧାରଟି ହିଁ ଏ ପାଖରେ ଆପଣ ଦେବେ ଏବଂ ସେ ବେନିଫିସିଆରୀକୁ ଆପଣ ଟିକ୍ କରିବେ। ତ ଦେଖ, ଏଇ ପାଖରେ 12 ଡିଜିଟ୍ ଆଧାରଟି ଦିଆଯିବ। ଠିକ୍ ଅଛି। ଏଇ ପାଖରେ 12ଟି ଡିଜିଟ୍ ଯେଉଁ ଆଧାର, ତାହା ଦିଆଯିବ ଏବଂ କେଉଁ ବେନିଫିସିଆରୀର, ବାପାର କିମ୍ବା ମାଆର, ଆମେ ତାହା ବି ଆପଣ ଟିକ୍ କରିବେ, ନହେଲେ ଆପଣଙ୍କର ବିଲକୁଲ ବି ଆସିବ ନାହିଁ। ତ ତେଣୁ କରିକି ଆପଣ ଆଧାରଟି ଦେଲେ ଏବଂ ଆଧାର ନମ୍ବର ଅଫ୍ ଏଇଠି ଲେଖୁଛି। ଏଇଟା ଦେଖନ୍ତୁ, ଆଧାର ନମ୍ବର ଅଫ୍, ଆପଣ କାହାର ଆଧାର ଦେଉଛନ୍ତି, ସେ ବେନିଫିସିଆରୀର ପାଖରେ ଆପଣ ଯଦି ଟିକ୍ ନ କରିବେ, ତାହେଲେ ଏ ପାଖରେ ବି ଲେଖା ଆପଣଙ୍କର ଆସିବ ନାହିଁ। ତ ଏଇଠି ଦେଖନ୍ତୁ, ଏହିପରି ଆଧାର ନମ୍ବରଟି ଦେଇଦେବେ। ତାପରେ ମାଆର ପାଖରେ ମୁଁ ଏଇଟା ଦେଖନ୍ତୁ ଟିକ୍ କରିଦେଲି। ଏବେ ପ୍ରୋସିଡ଼ ଯେଉଁଠି ଲେଖା ହେଇଛି, ଆମେ ପ୍ରୋସିଡ଼ କରିଦେବା। ତ ଏଇ ପାଖରେ ମୁଁ ପ୍ରୋସିଡ଼ କରିଦେଉଛି। ଯେତେବେଳେ ମୁଁ ପ୍ରୋସିଡ଼ କରିଦେଲି, ତାପରେ ମାଆଙ୍କ ଫଟୋଟାକୁ ମୁଁ କ୍ୟାପଚର୍ କରିବି ଏବେ। ତ ମାଆଙ୍କ ଫଟୋକୁ ମୁଁ କ୍ୟାପଚର୍ କରିବି। ଯେତେବେଳେ ମାଆର ଫଟୋ ଆପଣ ନେଉଛନ୍ତି, ତ ମାଆର ଫେସ୍ରେ କୌଣସି ଛାଇ ନ ପଡ଼ୁ, ପୁରା ସଫା ଦିଶୁ ଏବଂ ତାଙ୍କର ପଛପଟେ ବ୍ୟାକଗ୍ରାଉଣ୍ଡଟି ବି ପୁରା ସଫା ରହିବା ଦରକାର। ତ ଏଇଟା ପ୍ରୋସେସିଂ ଇମେଜ୍, ପ୍ଲିଜ୍ ୱେଟ୍ ଏବେ ଲେଖିଦେଲା। ତ ଏହିପରି ଭାବରେ ଆପଣ ନିଜର ଫଟୋ, ବେନିଫିସିଆରୀର ଫଟୋଟି ଉଠାଇବେ। ଯେତେବେଳେ ଆପଣ ଉଠାଉଛନ୍ତି, ତାଙ୍କର ପାଖରେ କୌଣସି ଯେପରି ଅଲଗା କୌଣସି ଲୋକ ନ ରୁହନ୍ତେ, ଏହା ଆପଣ ସିଓର ହେବେ, ନହେଲେ ଆପଣଙ୍କର ଫଟୋଟି ବିଲକୁଲ ବି ଉଠିବ ନାହିଁ। ତ ଏବେ ଆପଣ ସେଭ୍ କରିଦେବେ। ମୁଁ ସେଭ୍ କରିଦେଲି। ଏଇଟା ସେଭ୍ ହେଇଗଲା। ତେବେ ଏବେ ପ୍ରୋସିଡ଼ ୱିଥ୍ eKYC ଯେଉଁ ଲେଖୁଛି, ସେ ପାଖରେ ମୁଁ କ୍ଲିକ୍ କରିଦେଲି। ଏବେ ଏହା ସେ କହୁଛି, "Please complete the eKYC process of the following person." ଠିକ୍ ଅଛି। ତାପରେ ସେ ଫଲୋଇଂ ପର୍ସନର ଯେଉଁ ଯାହାର ଆମେ ଏବେ ଆମେ ଫଟୋ କ୍ୟାପଚର୍ କରିଲେ, ଦେଖନ୍ତୁ, ସେ ଶିଶୁର ରିଲେସନ୍ କ'ଣ ଅଛି ତାଙ୍କ ସହିତ, ଯାହାର ଆଧାର ଆମେ ଭେରିଫାଇ କଲେ, ତାହା ସେ ଲେଖିଦେଲା ମଦର ବୋଲି, ଆମେ ଯେହେତୁ ସେ ମଦରରେ କରିଛେ। ଏବଂ "Please complete the eKYC process of the following person." ତ ଯେଉଁ ଆମେ ତାଙ୍କର ଆଧାରକୁ ଆମେ ଭେରିଫାଇ କଲେ, ଏବେ ହିଁ ଆମେ ଆଧାର ଦେଇକିନା ତାଙ୍କର ଫେସ୍କୁ କ୍ୟାପଚର୍ କଲେ, ତ ତାଙ୍କର ଆମେ ଯାହା କରିଛେ, ଆମେ ତାକୁ ପରେ ମଡ଼ିଫାଇ କରିପାରିବା ନାହିଁ। ତାହେଲେ ମଡ଼ିଫାଇ ମାନେ ତାକୁ ଆଉ ଚେଞ୍ଜ କରିପାରିବା ନାହିଁ। ଯାହା ଥରେ ୱାନ୍ସ ହେଇଗଲା, ତାପରେ ଆଉ ହେବନି, ସେ କହୁଛି। ତାପରେ ତାହେଲେ ଠିକ୍ ଅଛି, ମୁଁ ତାକୁ କନଫର୍ମ କରିଦେବି, କାହିଁକିନା ମୋତେ ଚେଞ୍ଜ କରିବାର ନାହିଁ। ତେଣୁକରି କନଫର୍ମ ଆଣ୍ଡ ପ୍ରୋସିଡ଼ ଯେଉଁଠି ଲେଖିଛି, ମୁଁ ସେ ପାଖରେ କନଫର୍ମ ଆଣ୍ଡ ପ୍ରୋସିଡ଼ କରିଦେଉଛି। ତ ଏଇଟା ଦେଖନ୍ତୁ, ତାପରେ ଯେତେବେଳେ ମୁଁ ପ୍ରୋସିଡ଼ କରିଦେଲି, ତ ଏହିପରି ଭାବରେ ଆମର ଆସିଗଲା ପେଜ୍। ଏବେ ଆମେ ଏଣ୍ଟର ଆଧାର ନମ୍ବର ଯେଉଁଠି ଲେଖୁଛି, ଆମେ ଏ ପାଖରେ ଆମେ ସେ ବେନିଫିସିଆରୀର ଆଧାର ନମ୍ବର ଦେବା ଏବଂ ଏ ପାଖରେ ଏଇ ଯେଉଁ କ୍ୟାପଚା ଅଛି, ତାକୁ ଆମେ ଏ ପାଖରେ ଦେବା ଏବଂ ତାପରେ ଆମେ ତାକୁ ସବମିଟ୍ କରିବା। ଠିକ୍ ଅଛି। ତାହେଲେ ମୁଁ ଆଧାର ନମ୍ବର ଦେଇଦେଉଛି, କ୍ୟାପଚା ଦେଇଦେଉଛି। ଏଇଟା ଦେଖନ୍ତୁ, ମୁଁ ଆଧାର ନମ୍ବର ଦେଇଦେଲି ଆଉ କ୍ୟାପଚା ବି ଲେଖିଦେଲି। ତାପରେ ଏଇ ନେକ୍ସଟ ଯେଉଁଠି ଅଛି, ମୁଁ ନେକ୍ସଟ କରିଦେବି। ତ ମୁଁ ନେକ୍ସଟ କରିଦେଉଛି। ଯେତେବେଳେ ଆପଣ ସେ OTPଟି ଏଠି ଦେଖି ଦେଇଦେବେ, OTP ଦେଇ ସାରିକିନା ଆପଣ କଣ୍ଟିନ୍ୟୁ କରିଦେବେ। ତ ମୁଁ କଣ୍ଟିନ୍ୟୁ କରିଦେଉଛି। OTP ଦେଇସାରିକିନା ମୁଁ କଣ୍ଟିନ୍ୟୁ କରିଦେଉଛି। ଏଇଟା ଦେଖନ୍ତୁ, ତାପରେ ଏଲାଉ କରିଦେଲି ମୁଁ। ତାପରେ ମୁଁ eKYC request successfully submitted ହେଇଗଲା। ଏବେ ମୁଁ THR ପକାଇଦେବି। ମୁଁ 25 ଦିନର THR ପକାଇଦେଲି, ଗୋଟେ ପ୍ୟାକେଟ୍ ପକାଇଦେଲି, ପ୍ରୋସିଡ଼୍ କରିଦେଲି। ତ ଫୋନ୍ ନମ୍ବରଟିରେ ଆମେ ତାଙ୍କୁ ରିକ୍ୱେଷ୍ଟ ପଠାଇଲେ ସେ ତାର OTP ଆମକୁ ଦେବେ ଏବଂ OTP ଆପଣ ଯେପରି ଆସିଲା, ଆପଣ OTP submit କରିଦେବେ ଏବଂ ଆପଣଙ୍କର THR ପୁରା ପଡ଼ିଯିବ। ଠିକ୍ ଅଛି। ତ OTP କରିକିନା ମୁଁ ଭେରିଫାଏ ଦେଇଦେଲି OTP ଦେଇକିନା। ଠିକ୍, ତାପରେ ବ୍ୟାକ୍ ହେଇଗଲି। ତ ଏହିପରି ଭାବରେ ଆପଣ ନିଜର କାମ ସବୁ କରନ୍ତୁ। ଯଦି ମନେକର ଯେଉଁ ବେନିଫିସିଆରୀ ଯଦି ସେହିପରି ଭାବରେ ଫର୍ମାଟ୍ଟି ଆପଣ ଦେଖିପାରୁଥିବେ, ତାହେଲେ ସେହିପରି ଭାବରେ ସେ ଫର୍ମାଟ୍ରେ ଆପଣ କାର୍ଯ୍ୟ କରନ୍ତୁ। ତ ଠିକ୍ ଅଛି, ତାହେଲେ ଏହିପରି ଥିଲା ଆଜିର ଭିଡ଼ିଓଟା। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଛି, ତ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର ବି କରିଦେବେ। ରହୁଛି, ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ।